୬ ହଜାର ଛୁଇଁଛି କରୋନା। ଦର୍ଶକ ବନ୍ଧୁ, ଦେଶରେ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା। ଆଉ ବର୍ତ୍ତମାନ ଯାହା ଷ୍ଟାଟସ୍ କହୁଛି କି 5755ରେ ପହଞ୍ଚିଲାଣି କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା, ଅର୍ଥାତ୍ ୬ ହଜାର ପାଖାପାଖି ହେଲାଣି କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ ଆପଣ ଦେଖିବେ 391 ନୂଆ ପଜିଟିଭ ଚିହ୍ନଟ ହେଲେଣି। ବିଶେଷ କରି କେରଳ, ଦିଲ୍ଲୀ, ଗୁଜରାଟର ସ୍ଥିତି ଅଧିକ ଭୟାନକ ରହିଛି ବା ସଙ୍କଟଜନକ ସ୍ଥିତି ରହିଛି ଏବଂ କରୋନା ବଢୁଥିବାର ଦେଖି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ସମୀକ୍ଷା କରାଯାଇ ମାର୍ଗଦର୍ଶିକା ବି ଜାରି କରାଯାଇଛି। ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳର ପ୍ରତିନିଧିଙ୍କ ସହିତ ବୈଠକ କରି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ସମସ୍ତ ରାଜ୍ୟକୁ ପ୍ରସ୍ତୁତ ରହିବାକୁ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି। ଏଥିପାଇଁ ହସ୍ପିଟାଲ ପ୍ରସ୍ତୁତ ରଖିବାକୁ ମଧ୍ୟ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଅକ୍ସିଜେନ, ହସ୍ପିଟାଲରେ ବେଡ୍, ଭେଣ୍ଟିଲେଟର, ଔଷଧ ମଧ୍ୟ ମହଜୁଦ ରଖିବାକୁ ମାର୍ଗଦର୍ଶିକାରେ ଉଲ୍ଲେଖ ରହିଛି। ଥଣ୍ଡା, କାଶ, ଜ୍ୱରଜନିତ ରୋଗୀଙ୍କ ପ୍ରତି ଟିକେ ସତର୍କ ଦୃଷ୍ଟି ଅଧିକ ରଖିବା ପାଇଁ ପରାମର୍ଶ ରହିଛି। ବିଶେଷ କରି ଅସୁସ୍ଥତା ଏବଂ ଶ୍ୱାସଜନିତ ରୋଗ ପ୍ରତି ମଧ୍ୟ ସତର୍କ ଦୃଷ୍ଟି ରଖିବାକୁ ପରାମର୍ଶ ଦିଆଯାଇଛି। ଶ୍ୱାସଜନିତ ଗୁରୁତର ରୋଗୀଙ୍କର ପରୀକ୍ଷା କରାଦେବାକୁ ପରାମର୍ଶ ରହିଛି। ତେବେ ଏଥିରେ ଯଦି ପଜିଟିଭ ଆସୁଛି, ନମୁନା ଟେଷ୍ଟ କରାଇବାକୁ ନିର୍ଦ୍ଦେଶ ରହିଛି। ଶ୍ୱାସଜନିତ ରୋଗୀଙ୍କ ଜେନମ୍ ସିକ୍ୱେନ୍ସିଂ କରିବା ସହିତ ଲୋକଙ୍କୁ ଗହଳି ପୂର୍ଣ୍ଣ ସ୍ଥାନ କଥା କୁହନ୍ତୁ, ହାତ ଧୋଇବା, ଏସବୁ ଯେଉଁ ନିୟମ ରହିଛି ତାକୁ ମାନିବାକୁ ମଧ୍ୟ କୁହାଯାଇଛି। ଯଦିଓ ନୂଆ ପ୍ରଜାତି ସେତେଟା ମାରାତ୍ମକ ନୁହେଁ, କିନ୍ତୁ ସୁସ୍ଥ ହେବାକୁ ଟିକେ ସମୟ ଲାଗୁଛି। ତେଣୁକରି ଏସବୁ ଦିଗ ଉପରେ ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଜନଗହଳିପୂର୍ଣ୍ଣ ସ୍ଥାନକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି, କାରଣ ସଂକ୍ରମଣ ବଢ଼ିଯାଉଛି ଏବଂ ମାର୍ଗଦର୍ଶିକା ଆସିବା ପରେ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ବ୍ୟବସ୍ଥା ଆରମ୍ଭ କରାଗଲାଣି। ଏ ସମ୍ପର୍କରେ ଅଧିକ ଆମେ ଆଲୋଚନା ମଧ୍ୟ ଆଗକୁ କରିବା, କିନ୍ତୁ ପ୍ରତିକ୍ରିୟା ଆସୁଛି, ପ୍ରଥମେ ଶୁଣିଦେବା।
ବର୍ତ୍ତମାନ ସମୟରେ ଆମ ଦେଶରେ ଧୀରେ ଧୀରେ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଆକ୍ଟିଭ କେସ୍ ସଂଖ୍ୟା 1000କୁ ଟପି ସାରିଲାଣି ଏବଂ ଯାହା ଆମେ ଅନୁମାନ କରିଛେ, ଯେତେବେଳେ ଗୋଟେ ନୂଆ ଭ୍ୟାରିଆଣ୍ଟ ଆସି ପହଞ୍ଚିଛି କିମ୍ବା ଯେଉଁ ଦୁଇଟି ନୂଆ ଭ୍ୟାରିଆଣ୍ଟ ପାଇଁ ବର୍ତ୍ତମାନ ସଂକ୍ରମଣ ବୃଦ୍ଧି ପାଉଛି, ଯେଉଁଟା ଆପଣ NB.1.8 କିମ୍ବା LF.7 କଥା କହୁଛେ ଆମେ, ପ୍ରାୟତଃ ସମସ୍ତ ହେଉଛନ୍ତି ଓମିକ୍ରନ୍ର ସବ୍ ଭ୍ୟାରିଆଣ୍ଟ। ଏବଂ ଓମିକ୍ରନ୍ ଯେଉଁ ସବ୍ ଭ୍ୟାରିଆଣ୍ଟ JN.1 ଥିଲା, ସେଇଟା କିଛି ମାତ୍ରାରେ ମ୍ୟୁଟେସନ ହେଇ ଏ ଦୁଇଟି ନୂଆ ସବ୍ ଭ୍ୟାରିଆଣ୍ଟ ଆସି ପହଞ୍ଚିଛି, ଯାହା ପାଇଁ ଧୀରେ ଧୀରେ ଦେଶରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି। ତେଣୁ ଆମେ ଜାଣିଛେ, ଯେତେବେଳେ ଗୋଟେ ନୂଆ ଭ୍ୟାରିଆଣ୍ଟ ଆସି ପହଞ୍ଚେ, ତା ପାଖେ ସେତିକି ଶକ୍ତି ଥାଏ ଯେ ସେ ପୁରୁଣା ଭ୍ୟାରିଆଣ୍ଟ ବିରୁଦ୍ଧରେ ଥିବା ଇମ୍ୟୁନିଟି କିମ୍ବା ରୋଗ ପ୍ରତିରୋଧ ଶକ୍ତିକୁ ଭେଦ କରି ରୋଗ ତିଆରି କରିପାରେ କିମ୍ବା ସଂକ୍ରମଣ ବୃଦ୍ଧି କରିପାରେ। ତେଣୁ ବର୍ତ୍ତମାନ ସମୟ ଯେଉଁ ଦୁଇଟା ନୂଆ ଭ୍ୟାରିଆଣ୍ଟ ଆସିଛି ଏବଂ ଯେତେବେଳେ ଗୋଟେ ସଂକ୍ରମଣ ବୃଦ୍ଧି ପାଇଛି, ନିହାତି ଭାବରେ ଭାଇରସ ତାର ଗୋଟେ ପ୍ରାକୃତିକ ପ୍ରକ୍ରିୟା ହିସାବରେ ଧୀରେ ଧୀରେ ସଂକ୍ରମଣ ବୃଦ୍ଧି ପାଇବ, ଗୋଟେ ନୂଆ ୱେଭ୍ କିମ୍ବା ନୂଆ ଲହରୀ ରୂପ ନେବ, ଯାହା ଆମେ ଦେଖି ଆସିଛେ ବିଗତ ଦିନରେ। ତେଣୁ ବର୍ତ୍ତମାନ ଧୀରେ ଧୀରେ ସଂକ୍ରମଣ ବୃଦ୍ଧି ପାଇବ। କିଛି ଦିନ ପରେ, ପ୍ରାୟ 2ରୁ 4 ସପ୍ତାହ ପରେ ଗୋଟେ ସମୟ ଆସିବ ଯୋଉଠି ସଂକ୍ରମଣ ଗୋଟେ ସମାନ୍ତରାଳ ଫେଜ୍ରେ ଆସି ପହଞ୍ଚିବ, ତାପରେ ଧୀରେ ଧୀରେ କମିବା ଆରମ୍ଭ ହେବ। ତେଣୁ ଏଇଟା ଗୋଟିଏ ଭାଇରସର ଗୋଟେ ୱେଭ୍ ଥାଏ, ଯୋଉଟା ଆମେ ଏପିଡେମିକ୍ ୱେଭ୍ କହୁଛେ। ଆଶା କରୁଛେ 2020-21 ଭଳିଆ କିଛି ଗୋଟେ ଗ୍ଲୋବାଲ ପ୍ୟାଣ୍ଡେମିକ୍ ୱେଭ୍ ଆସିବନି, କିନ୍ତୁ ଯେତେବେଳେ ନୂଆ ଭ୍ୟାରିଆଣ୍ଟ ଆସି ପହଞ୍ଚିଛି, ନିହାତି ଭାବରେ ଆଶା ରହୁଛି କିଛି ଗୋଟେ ଏପିଡେମିକ୍ ୱେଭ୍ ଆସିବ। କିନ୍ତୁ ତା ପାଇଁ ବେଶୀ କିଛି ଭୟଭୀତ କିମ୍ବା ଆତଙ୍କିତ ହବାନି। ଯାହା ତଥ୍ୟ ମିଳୁଛି ବର୍ତ୍ତମାନ ପର୍ଯ୍ୟନ୍ତ, ଯଦିଓ ଏ ଦୁଇଟି ନୂଆ ଭ୍ୟାରିଆଣ୍ଟ NB.1.8 କିମ୍ବା LF.7 ଅଧିକ ସଂକ୍ରମଣଶୀଳ କିମ୍ବା ଅଧିକ ରୋଗ କରୁଛି, ଅଧିକ କ୍ଷିପ୍ର ଗତିରେ ବ୍ୟାପୁଛି, କିନ୍ତୁ ଏତେ ଭୟାବହ କିମ୍ବା ଏତେ ମରଣାତ୍ମକ କିମ୍ବା ଏତେ ଘାତକ ହେଉନାହିଁ। କିନ୍ତୁ ଯେହେତୁ ଆମେ ଦେଖୁଛୁ ଗୋଟେ ନୂଆ ଭ୍ୟାରିଆଣ୍ଟ ଆସି ପହଞ୍ଚିଛି ଏବଂ ଆମେ ଟୀକା ନେବାର ପ୍ରାୟ 3ରୁ 4 ବର୍ଷ ବିତିଗଲାଣି, ତ କୋଉଠି ନା କୋଉଠି ଆମ ଦେହରେ ରୋଗ ପ୍ରତିରୋଧ ଶକ୍ତି କମିଯିବାରୁ ଆମକୁ ଟିକେ ସତର୍କ ହେବାକୁ ପଡ଼ିବ, ସଚେତନ ହେବାକୁ ପଡ଼ିବ। ସ୍ପେସିଆଲି ମୁଁ କହିବି, ଯେଉଁମାନେ ବୃଦ୍ଧ ବୟସ୍କ ଅଛନ୍ତି, ଯେଉଁମାନେ 60-65ରୁ ଉର୍ଦ୍ଧ୍ୱ ରୋଗୀ, ଯେଉଁମାନଙ୍କୁ ବିଭିନ୍ନ ପ୍ରକାର ଅନ୍ୟାନ୍ୟ ରୋଗରେ ପୀଡ଼ିତ ଅଛନ୍ତି, ସେମାନେ ସବୁବେଳ ପାଇଁ ସମ୍ବେଦନଶୀଳ ବର୍ଗ ରହିବେ। ସେମାନେ ଟିକେ ସତର୍କ ହୁଅନ୍ତୁ ଏବଂ ଯେଉଁମାନେ ସବୁବେଳ ପାଇଁ ବାହାରକୁ ଯାଉଛନ୍ତି, ସେମାନଙ୍କୁ କିଛି ଗୋଟିଏ ନିୟମ ମାନିବାକୁ ପଡ଼ିବ। ଏବଂ ଯେତେବେଳେ ଗୋଟିଏ ସଂକ୍ରମଣ ବୃଦ୍ଧି ପାଉଛି ଆମେ ଦେଖୁଛେ, ତ ସବୁବେଳ ପାଇଁ ଆମର ବ୍ୟକ୍ତିଗତ ସଚେତନତା ହିଁ ସବୁଠୁ ବଡ଼ କଥା। ତେଣୁ ସରକାରଙ୍କର ନିୟମ ଗାଇଡଲାଇନ୍ସ ଆସିଲା ପୂର୍ବରୁ ଆମେ କେମିତି ସତର୍କ ହେଇଯିବା, ଯାହା କୋଭିଡର ନିୟମ ଅଛି, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଆମେ ଯାହା ବାରମ୍ବାର କହି ଆସେ, ସେଇ SMS formula କି ଆମେ ମାସ୍କ ପିନ୍ଧିବା, ବାରମ୍ବାର ହାତ ଧୋଇବା, ସଫା ହବା, ସିମ୍ପଟମ୍ସ ଥିଲେ, ଲକ୍ଷଣ ଥିଲେ ଆମେ କୁଆଡ଼େ ବାହାରକୁ ଯିବାନି ଏବଂ ଏକାଧିକ ରୁଣ୍ଡ କରିବାନି, ସୋସିଆଲ ଗ୍ୟାଦରିଂ, ଏସବୁ ଜିନିଷକୁ ଆମକୁ ଏବେ ଆଭଏଡ କରିବାକୁ ପଡ଼ିବ। ଏବଂ ଯେଉଁମାନଙ୍କୁ ଲକ୍ଷଣ ରହୁଛି, ସେମାନେ ଦୟାକରି ଘରେ ରୁହନ୍ତୁ, ହୋମ୍ ଆଇସୋଲେସନ ରୁହନ୍ତୁ, ଡାକ୍ତରଙ୍କ ପରାମର୍ଶ ହିସାବରେ ନିଜ ଟେଷ୍ଟିଂ କରାନ୍ତୁ ଏବଂ ଔଷଧ ସେବନ କରନ୍ତୁ। ବାହାରକୁ ଯାଇ କିଛି ଜାଗାରେ ଭିଡ଼ ଜମିବା କିମ୍ବା ଅନ୍ୟ ଲୋକଙ୍କୁ ଇନଫେକ୍ଟ କରିବା କିଛି ଦରକାର ନାହିଁ। ତେଣୁ ଆମମାନଙ୍କ ସଚେତନତା ବି ଏଇ ଦୁଇଟି ଭ୍ୟାରିଏଣ୍ଟ ବିରୁଦ୍ଧରେ ଲଢ଼େଇ କରିପାରିବ। ଆମେ ଆଲଫା ଡେଲ୍ଟାର ଭୟାବହତା ଦେଖିଛେ, ଓମିକ୍ରନ୍ ଜନିତ ଯେଉଁ ଛୋଟ ମୋଟ ୱେଭ୍ ଆସେ ତାକୁ ବି ଭଲ ଭାବେ ଲଢ଼େଇ କରିଛେ। ତେଣୁ ଯାହା ବି ଭ୍ୟାରିଏଣ୍ଟ ଆସିବ, ଆମ ପାଖରେ ସେତିକି ନିଜ ପାଖରେ ଗୋଟେ କନଫିଡେନ୍ସ ଅଛି କିମ୍ବା ସେତିକି ଗୋଟେ ଆତ୍ମବିଶ୍ୱାସ ଅଛି, ଆମେ ଯେଉଁ ବି ନୂଆ ୱେଭ୍ ଆସିବ କିମ୍ବା ଏପିଡେମିକ୍ ୱେଭ୍ ଆସିବ, ଆମେ ତାକୁ ଭଲ ଭାବେ ଲଢ଼େଇ କରିପାରିବା।